ସହରରେ ଲାଗିଛି ମାଳମାଳ କ୍ୟାମେରା। କ୍ୟାମେରା ବଳରେ ପୁଲିସ ଧରିବ ଚୋରକୁ। କିନ୍ତୁ ଚୋରକୁ ପୁଲିସ ଧରିବା ବଦଳରେ ଚୋର ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏସ୍ପି ଅଫିସ ଆଗରୁ ଚୋରି କରିନେଲା ସୁନା ଦୋକାନରୁ। ସହରର ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁଠି ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ, କୋଅପରେଟିଭ ବ୍ୟାଙ୍କ ଆଦି ଅଫିସ ରହିଥିବା ବେଳେ ଏହି ସ୍ଥାନରୁ ଚୋରି ହେବାକୁ ସ୍ଥାନୀୟ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ସୁନା ଦୋକାନ ସାଇରାମ ଜୁଏଲର୍ସ ଚୋରି ହେଇଛି।
କଣ କେମିତି ଚୋରି
ଚୋରି ହେଇଛି, ପଛ ଆଡ଼ୁ କାନ୍ଥ ଇଏ କରିଛନ୍ତି, କଣା କରିଛନ୍ତି। ଆମର ଯୋଉ ଡିସପ୍ଲେ ଥିଲା, ପାଖାପାଖି ଅନ୍ଦାଜରେ କହୁଛି 500 ଗ୍ରାମ ଭଳିଆ ହବ।
ସେଟା ଖୋଲା ଅଛି ନା ବାଇଚାନ୍ସ ଆଉ କିଛି ଜିନିଷ
କଣ 5
ସବୁ ଅର୍ଣ୍ଣାମେଣ୍ଟସ ମିଶିକି ଆଉ।
ସୁନା କେତେ ଅଛି, ରୂପା କେତେ ଅଛି?
ପ୍ରାୟ 5 କିଲୋ ରୂପା, 500 ଗ୍ରାମ ପାଖାପାଖି ଇଏ ଆଉ। ତାପରେ ଚାବି ଯେତେବେଳେ ଦୋକାନ ଖୋଲିବା ପାଇଁ ଆସିଲୁ, ଚାବି ଯେତେବେଳେ ଖୋଲିଲୁ, ଚାବି ସବୁ ଠିକ୍ ଅଛି। ପଛ ଆଡ଼େ ଯେତେବେଳେ କାଗଜପତ୍ର ପଡ଼ିଛି ଦୋକାନଟା, ଆମକୁ ଟିକେ ଇଏ ହେଲା, କ'ଣ ହେଲା। ତାପରେ ଦେଖୁଛୁ ଯେ ପୁରା ବକ୍ସ ଫକ୍ସ ବାହାରିଛି, ବାହାର କରିଦେଇକି ନେଇଯାଇଛନ୍ତି ଜିନିଷ। ତାପରେ ପଛ ଆଡ଼େ ଦେଖୁଛୁ କଣା, ମାନେ କାନ୍ଥ କାଟି ଦେଇଛନ୍ତି।
କେନ୍ଦୁଝର ଏସ୍ପି ଅଫିସ ସାମ୍ନାରେ ଥିବା ସାଇରାମ ଅଳଙ୍କାର ଦୋକାନରୁ ଗତ ରାତିରେ ବଡ଼ ଧରଣର ଡକାୟତି ହୋଇଛି। ଚୋରମାନେ କାନ୍ଥ କଣା କରି ସମସ୍ତ ସୁନା ଓ ରୂପା ଲୁଟି ନେଇଛନ୍ତି। ଯିବାବେଳେ ଦୋକାନରେ ଲାଗିଥିବା ସିସି କ୍ୟାମେରା ଲୁଟି ନେଇଛନ୍ତି। ଲକ୍ଷାଧିକ ଟଙ୍କାର ଅଳଙ୍କାର ଧନ ତୋରସା ପାଇଁ ମହଜୁଦ ଥିବା ସମୟରେ ସମସ୍ତ ଗହଣା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି।
ମୁଁ ଆସିଥିଲି ଆଜ୍ଞା 9:15ରେ। ଆମେ ଦୁଇ ଜଣ ମିଶିକି ଖୋଲିଲୁ। ଖୋଲିଲା ପରେ ସୁନା ଦୋକାନ ଷ୍ଟାଫ୍ କହିଲା କି ଭିତରେ ଚୋରି ହେଇଗଲା। ସେତେବେଳେ ଆମେ ଜାଣିଲୁ। ଆପଣ କଣ ଦେଖିଲେ ତାପରେ? ମୁଁ ଭିତରକୁ ଯାଇକି ଦେଖିଲି କାନ୍ଥଟା କଣା କରିକି ଲୋକ ପଶିକି ଚୋରି କରୁଛନ୍ତି ଆଉ।
ପୁଲିସ ସାଇଣ୍ଟିଫିକ୍ ଟିମ୍ର ସହଯୋଗରେ ତଦନ୍ତ ଆରମ୍ଭ କରିଛି। ଦୋକାନ ପଛପଟୁ ଚୋରମାନେ ବନ ବିଭାଗ ଓ ସମବାୟ ବ୍ୟାଙ୍କ ଦେଇ ପଶିଥିବା ସନ୍ଦେହ କରାଯାଉଛି। ସହରର ସବୁଠାରୁ ସ୍ପର୍ଶକାତର ପୁଲିସ ମୁଖ୍ୟାଳୟ ସାମ୍ନାରୁ ଏହି ଚୋରି ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ପୁଲିସ ହେଲମେଟ୍ ଚେକିଂରେ ବ୍ୟସ୍ତ ଥିବାବେଳେ ଚୋର ସହରର ବିଭିନ୍ନ ସ୍ଥାନରୁ ଚୋରି କରିନେଉଛନ୍ତି।
କଣ ଦେଖିଲେ ଆଜି ଦୋକାନ କଣ ହେଇଛି କହିଲେ?
ଆଜି 9ଟାରେ ଷ୍ଟାଫ୍ ଆସିକି ଖୋଲିଲେ ଦୋକାନ। ଯେତେବେଳେ ଆସିଲେ ପୁରା ଚିରି ଭିଣିକି ସବୁ ରଖିଛନ୍ତି। ସୁନା ଯାହା ଡିସପ୍ଲେ ଯେତେ ସୁନା ଥିଲା ସବୁଗୁଡ଼ା ନେଇଯାଇଛନ୍ତି, ଗୋଟେ ବି ରଖିନେ, ଫୁଲି ତକ ରଖିନେ, ପାଇଜବ ସବୁ ନେଇଯାଇଛନ୍ତି ସବୁ ଟୋଟାଲ। ଆଉ କିଛି ପାକା ସୁନା ଥିଲା, ପିଓର ସୁନା, ସେଗୁଡ଼ା ବି ନେଇଯାଇଛନ୍ତି।
କେମିତି କଣ ନେଇଛନ୍ତି?
ସବୁ ଡିସପ୍ଲେ ତ ବାହାର କରି ନେଇଯାଇଛନ୍ତି।
କେତେ ଆନୁମାନିକ ଥିଲା?
ଆମେ ତ ଏପ୍ରକ୍ସ ଖୋଲି ନାହିଁ, ଆରଚେସଟା ଖୋଲିଲେ ଜଣା ପଡ଼ିବ। ନିୟର ଆବାଉଟ୍ 500 ଗ୍ରାମ ଥିଲା, 350 ଭିତରେ ଡିସପ୍ଲେ ଥିଲା, ଡିସପ୍ଲେଟା ଗୋଟା ନେଇଛନ୍ତି।
ଏପରି ସହରରେ ବହୁ ସମୟରେ ଚୋରି ହେଉଥିବାରୁ ପୁଲିସ ଉପରୁ ଲୋକଙ୍କ ଆସ୍ଥା ହରାଇବାକୁ ବସିଲେଣି। ଅନ୍ୟପଟରେ ରାତ୍ରିକାଳୀନ ପେଟ୍ରୋଲିଂ ଜୋରଦାର କରିବାକୁ ସହରବାସୀମାନେ ଦାବି କରିଛନ୍ତି।
ମୋର ଗୋଟିଏ କଥା କହିବା କଥା ହେଉଛି, ଏସ୍ପି ଅଫିସ ସାମ୍ନାରେ ଯଦି ଦିନଧଡ଼କ ଭାବରେ ଯଦି ଚୋରି ହୁଏ, ଡକାୟତ ହୁଏ, ତାହେଲେ ସାଧାରଣ ଜନସାଧାରଣ କେମିତି ସୁରକ୍ଷିତ ମଣିବେ? ଏଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଦେଖନ୍ତୁ ଆଜ୍ଞା, ଆପଣ ଯୋଉଠିକି ଦେଖିବେ କ୍ୟାମେରା ଲାଗିଛି, ଯୋଉ ଜାଗାକୁ ଅନେଇବେ, ଏଠି ଏସ୍ପି ଅଫିସଙ୍କ ସାମ୍ନା, ଏଠି କଲେକ୍ଟର ଅଫିସଙ୍କ ସାମ୍ନାରେ ଚୋରି ହେଉଛି। ତେଣୁ ଏମାନେ କହୁଛନ୍ତି ଆମେ ପେଟ୍ରୋଲିଂ କରୁଛୁ, ଆମେ ସଚେତନ ଅଛୁ, ଆମେ ଲୋକମାନଙ୍କୁ, ଆମକୁ କ'ଣ ସୁରକ୍ଷିତ, ଆମେ କ'ଣ ଭାବିବୁ?
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।